ସାମ୍ବାଦିକ ସଂଘ ବିଧାନସଭା ସମ୍ମୁଖରେ ଲୋୟର ପିଏମଜି ଠାରେ 21 ଦିନର ଏକ ଧାରଣା ଡାକରା ଦେଇଥିଲା ଏବଂ 18 ଦିନ ଧାରଣା ଦେଲା ପରେ ତତ୍କାଳୀନ ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ।
ଉତ୍କଳ ସାମ୍ବାଦିକ ସଂଘରାଜ୍ୟ ସମ୍ମିଳନୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି କଲେଜ ପଡ଼ିଆଠାରେ ଚାଲିଥିବା ଦୁଇଦିନିଆ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟସ୍ତରୀୟ ସମ୍ମିଳନୀ ଗୁରୁବାର ଉଦଯାପିତ ହୋଇଯାଇଛି। କନ୍ଧମାଳ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ସାମ୍ବାଦିକମାନେ ଦାରିଙ୍ଗବାଡ଼ି, ରାଇକିଆ, ଜି ଉଦୟଗିରି ଅଞ୍ଚଳରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲିବା ସହ ଦାରିଙ୍ଗବାଡ଼ିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ସମ୍ମାନୀୟ ଅତିଥି ଜି ଉଦୟଗିରି ବିଧାୟକ ଶ୍ରୀ ସାଲୁଗାଁ ପ୍ରଧାନ, ପୂର୍ବତନ ବିଧାୟକ ଶ୍ରୀ ରାଜୀବ ପାତ୍ର, ରାଜ୍ୟ ସଭାପତି ବିଭୂତିଭୂଷଣ କର, କନ୍ଧମାଳ ଜିଲ୍ଲା ସଭାପତି ଶ୍ରୀ ସନ୍ତୋଷ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସରକାର ସାମ୍ବାଦିକଙ୍କ ପାଇଁ ଯେଉଁ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଜନା କରୁଛନ୍ତି, ତାକୁ 5 ଲକ୍ଷକୁ ବୃଦ୍ଧି କରିବା, ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆଇନ ପ୍ରଣୟନ ଭଳି ଦାବି ଶ୍ରୀ ମନ୍ତ୍ରୀଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଥିଲା।
ସର୍ବପୁରାତନ ଏବଂ ସର୍ବବୃହତ୍ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘ ଏହି ଦୁଇଦିନିଆ ସମ୍ମିଳନୀ ତା ଦାରିଙ୍ଗବାଡ଼ିରେ ଆୟୋଜନ କରିଥିଲା ଏବଂ ଏ ସମ୍ମିଳନୀରେ ମୁଖ୍ୟତଃ ସାମ୍ବାଦିକମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରାଗଲା। ଯେଭଳି ଭାବରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ ହେବା କଥା ହେଉ କିମ୍ବା ଅବସରକାଳୀନ ଭତ୍ତା ସାମ୍ବାଦିକମାନଙ୍କୁ ପ୍ରଦାନ କରିବା କଥା ହେଉ କି ସ୍ୱାସ୍ଥ୍ୟ ବୀମା ରାଶି 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା କଥା ହେଉ, ମୁଖ୍ୟତଃ ଏହି ତିନୋଟି ପ୍ରସଙ୍ଗ ଉପରେ ମାନସ ମନ୍ଥନ ହୋଇଥିଲା ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯୋଜନାବଦ୍ଧ ଉଦ୍ୟମ କରିବାକୁ ଏଠି ଖସଡ଼ା।
କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।